ଧ୍ୟାନ ନିମନ୍ତେ ଆମମାନେ ବାକ୍ୟାଂଶ ନେବା ପ୍ରଥମ ଯୋହନ 5 ପର୍ବ, ପ୍ରଥମ ଯୋହନ 5 ପର୍ବ 16 ପଦ ଆଉ 17 ପଦ।
କେହି ଯେବେ ଭାଇକୁ ପାପ କରୁଥିବା ଦେଖେ, ଆଉ ସେହି ପାପ ମୃତ୍ୟୁଜନକ ହୋଇନଥାଏ, ତେବେ ସେ ପ୍ରାର୍ଥନା କରୁ, ଆଉ ଈଶ୍ୱର ଯେଉଁପରି ମୃତ୍ୟୁଜନକ ପାପ ନ କରିଥିବା ଲୋକମାନଙ୍କୁ ଜୀବନ ଦାନ କରନ୍ତି, ସେହିପରି ତାହାଙ୍କୁ ମଧ୍ୟ ଜୀବନ ଦାନ କରିବେ। ମୃତ୍ୟୁଜନକ ପାପ ଅଛି, ଏଥିପାଇଁ ସେ ପ୍ରାର୍ଥନା କରୁ ବୋଲି ମୁଁ କହୁନାହିଁ। ସମସ୍ତ ଅଧର୍ମ ହିଁ ପାପ, କିନ୍ତୁ ଯାହା ମୃତ୍ୟୁଜନକ ନୁହେଁ, ଏପରି ପାପ ଅଛି।
ଆମେନ୍। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏହି ସ୍ଥାନରେ 16 ପଦ ଆଉ 17 ପଦରେ ପାପ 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 ଶବ୍ଦ ଅନେକ ଥର ଉଲ୍ଲେଖ କରାଯିବାର ଆମେମାନେ ଦେଖିବାକୁ ପାଉ। ମୃତ୍ୟୁଜନକ ପାପ ଅଛି, ଆଉ ଯେଉଁ ପାପ ମୃତ୍ୟୁଜନକ ନୁହେଁ ସେ ପ୍ରକାର ପାପ ମଧ୍ୟ ଅଛି। ଆଉ 17 ପଦରେ ଆମେମାନେ ଦେଖୁଅଛୁ ଲେଖା ଅଛି ସମସ୍ତ ଅଧର୍ମ ହିଁ ପାପ ଅଟେ। ତେବେ ଆଜିର ସନ୍ଧ୍ୟାରେ ଆସନ୍ତୁ ଆମେମାନେ କିଛି ସମୟ ପାପ ପାପ ବୋଲି ଯାହା ଲୋକମାନେ କୁହନ୍ତି, ପାପର ଡେଫିନେସନ କଣ, କାହାକୁ ପାପ ବୋଲି କୁହାଯାଏ, କଣ ପାପ ଅଟେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଖ୍ରୀଷ୍ଟିଆନ ମାନେ ପାପ ବିଷୟରେ ଅଧିକ ଆଲୋଚନା କରିଥାନ୍ତି। ଅନ୍ୟ ଧର୍ମ ଗୁଡ଼ିକରେ ପାପ ଉପରେ ଏତେ ଧ୍ୟାନ ଦିଆଯାଇ ନଥାଏ। ଆମ ଦେଶରେ ଅନେକ ପ୍ରକାର ଧର୍ମ ଅଛି, ମତ ଅଛି, ପନ୍ଥା ଅଛି। ଆଉ ସେମାନଙ୍କୁ ଯେତେବେଳେ ସୁସମାଚାର ପ୍ରଚାର ବା ସୁସମାଚାର ଆମେ ସେୟାର କରୁ, ଯେତେବେଳେ ପାପର କଥା ଉଠେ, ଆମମାନେ କହୁ ମନୁଷ୍ୟ ମାତ୍ରକେ ପାପୀ, ଆଉ ମନୁଷ୍ୟ ଭିତରେ ପାପ ଅଛି, ତେଣୁ ପାପରୁ ରକ୍ଷା ପାଇବା ପାଇଁ ମନୁଷ୍ୟକୁ ଉଦ୍ଧାରର ମୁକ୍ତିର ପନ୍ଥା ଅବଲମ୍ବନ କରିବା ଉଚିତ। ସେତେବେଳେ ଅନେକ ବିରୋଧ କରିଥାନ୍ତି, କହନ୍ତି ମୁଁ ପାପୀ ନୁହେଁ, ମୁଁ ଧାର୍ମିକ ଅଟେ। କାହିଁକି? ମୁଁ ଧାର୍ମିକ ପରିବାରରେ ଜନ୍ମ ହେଇଛି, ମୁଁ ଆଇଁଷ ଖାଉ ନାହିଁ, ମୁଁ ନିଶା କରୁନାହିଁ, ମୁଁ ଲାଞ୍ଚ ନେଉନାହିଁ, ମୁଁ ଅମୁକ କରୁନାହିଁ, ତେଣୁ ମୁଁ ଧାର୍ମିକ ଅଟେ, ମୋ ଠାରେ ପାପ ନାହିଁ। ତେବେ ଅନେକ ଲୋକ ଏଇ ପ୍ରକାରେ ନିଜକୁ ଡିଫେଣ୍ଡ କରିଥାନ୍ତି। ଆଉ ପାପ ବିଷୟରେ ସେମାନଙ୍କର ଏତେ ଅଭିଜ୍ଞତା, ଧାରଣା ବା ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ହୁଏତ ନାହିଁ। କିନ୍ତୁ ପବିତ୍ର ଶାସ୍ତ୍ର ବାଇବଲକୁ ଯଦି ଅଧ୍ୟୟନ କରୁ, ତେବେ ପାପ ଏକ ସିରିୟସ ପ୍ରୋବ୍ଲେମ ଅଟେ। ପାପ ଗୋଟେ ଗମ୍ଭୀର ସମସ୍ୟା ଅଟେ। ଆଉ ପାପ ପ୍ରତ୍ୟେକ ମଣିଷ ଭିତରେ ଅଛି। ଏଇ କଥା ବାଇବଲ ଆମମାନଙ୍କୁ ଅଇନା ଦେଖାଇ। ବେଳେ ବେଳେ ହୁଏତ ଆପଣମାନେ ସେ ପ୍ରକାର ପରିସ୍ଥିତିରେ ସାମ୍ନା କରିଥିବେ, ମୁହଁରେ କିଛି କଳା ଲାଗିଥିବ କି କୋଉଠି ଟିକେ ପାଉଡର ଅଧିକ ଲାଗିଯାଇଥିବ କି ମଇଳା ଲାଗିଥିବ, ଆପଣ ବାହାରକୁ ଚାଲି ଯାଇଥିବେ, ଆପଣଙ୍କୁ ଦେଖିଲେ ଲୋକ ହସୁଥିବେ, ଆରେ ଏମିତି କଣ ଦେଖାଯାଉଛି, ବୋଲେ କଣ ହେଲା, ସବୁ ତ ଠିକ ଅଛି। ନା ନା, ତମ ମୁହଁରେ କିଛି ଲାଗିଛି। ନାଇଁ ନାଇଁ, ମୋ ମୁହଁରେ ଜମା କିଛି ଲାଗିନି, ଦେଖୁନ ମୋ ମୁହଁରେ କିଛି ନାହିଁ, ସବୁ ଠିକ ଅଛି। ତ ଆମେ ଅନ୍ୟମାନଙ୍କୁ ହୁଏତ ଉପେକ୍ଷା କରିଥାଉ, ଅନ୍ୟମାନଙ୍କୁ ହୁଏତ ଉଡେଇ ଦେଇଥାଉ, ନାଇଁ ସେମିତି କିଛି ନାହିଁ, ମୁଁ ଠିକ ଅଛି। କିନ୍ତୁ ଯେତେବେଳେ ଆମେ ଅଇନା ସାମ୍ନାକୁ ଆସୁ, ଦର୍ପଣ ସାମ୍ନାକୁ ଆସୁ, ସେତେବେଳେ ଆମେ ନିଜେ ନିଜର ଚେହେରା ଦେଖିପାରୁ, ଆରେ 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 ଆରେ, ସେ ତ ଠିକ କହୁଥିଲା, ଏଇଟା ମୋର ଏମିତି ହେଇଛି, ଏଇଠି କଳା ଲାଗିଛି, ଏଇଠି ପାଉଡର ଲାଗିଛି, କି ଏଇଠି ମଇଳା ହେଇଛି, କି ଏଇଠି କିଛି ଗୋଟେ ତ୍ରୁଟି ଅଛି। ସେତେବେଳେ ଆମେ ଲଜ୍ଜିତ ହେଇଥାଉ ବା ସେତେବେଳେ ଆମେ ନିଜକୁ ସଜାଡିଥାଉ। ଠିକ ସେହିପରି ଆଧ୍ୟାତ୍ମିକ ଜୀବନ ବିଷୟରେ ଯେତେବେଳେ ଆମମାନେ ଅନ୍ୟକୁ କହିଥାଉ, ହୁଏତ ଆରମ୍ଭରେ ସେମାନେ ଏ କଥାକୁ ଅଙ୍ଗୀକାର କରନ୍ତି ନାହିଁ, ସ୍ୱୀକାର କରନ୍ତି ନାହିଁ, ନାଇଁ ମୋ ଠାରେ କିଛି ଭୁଲ ନାହିଁ, ମୋର ସବୁ ଠିକ ଅଛି। କିନ୍ତୁ ଯେତେବେଳେ ଅଇନା ସାମ୍ନାକୁ ଆସିଯାଆନ୍ତି, ପ୍ରଭୁଙ୍କର ବାକ୍ୟ ଆମେ ଜାଣୁ, ଶାସ୍ତ୍ରରେ ଲେଖା ଅଛି ଈଶ୍ୱରଙ୍କ ବାକ୍ୟ ଦର୍ପଣ ସଦୃଶ। ଆଉ ସେଇ ଦର୍ପଣ ଦ୍ଵାରା ଆମେ ନିଜର ରୂପ, ନିଜର ଦଶା, ଆଧ୍ୟାତ୍ମିକ ଦଶାକୁ ଆମେ ଚିହ୍ନି ପାରୁ, ବୁଝିପାରୁ, ଜାଣିପାରୁ। ବାସ୍ତବିକ ଭାବରେ ଯେଉଁମାନେ ଈଶ୍ୱରଙ୍କ ବାକ୍ୟକୁ ଆତ୍ମ ଅନୁସନ୍ଧାନ କରିବା ପାଇଁ, ଆତ୍ମ ସମୀକ୍ଷା କରିବା ପାଇଁ ପାଠ କରନ୍ତି, ସେମାନେ ଈଶ୍ୱରଙ୍କ ବାକ୍ୟ ଭିତରେ ନିଜର ପ୍ରକୃତ ରୂପକୁ ଦେଖିପାରନ୍ତି। ଆଉ ଈଶ୍ୱରଙ୍କ ବାକ୍ୟ ମନୁଷ୍ୟ ହୃଦୟରେ ଗୋଟେ ପ୍ରକାର ପାପର ବୋଧ ଆଣିଥାଏ। ଆହା, ଏ ବିଷୟରେ ତ ମୁଁ ଦୋଷୀ, ଏ ବିଷୟରେ ତ ମୋର ଭୁଲ ଅଛି, ଏ ବିଷୟରେ ତ ମୁଁ ଉଣା ଅଛି। ମନୁଷ୍ୟ ମନରେ ଏଇ ପ୍ରକାର ପାପର ବୋଧ କେବଳ ଈଶ୍ୱରଙ୍କ ବାକ୍ୟ ହିଁ ଆଣିପାରେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଉପାସନା ସଙ୍ଗୀତରେ ଗୋଟିଏ ବଢିଆ ଗୀତ ଅଛି। ଆପଣମାନେ ଯୋଉମାନେ ଉପାସନା ସଙ୍ଗୀତରେ ଗୀତ ଗାଉଥିବେ ସେମାନେ ହୁଏତ ମନେ ରଖିଥିବେ ସେ ଗୀତ ନମ୍ବର କେତେ, ପୃଷ୍ଠା ନମ୍ବର କେତେ, ମୁଁ ତ ଭୁଲି ଯାଇଛି, କିନ୍ତୁ ଗୀତର ଗୋଟେ ଲାଇନ ଖାଲି ମନେ ଅଛି। କରୁ କି ନାହୁରେ ମନ ଦୋଷୀ ତୁ ଆପଣାକୁ।
କାହାର ମନେ ଅଛି? ଅବିରତେ ଭୁଲି ଯାଇ ପ୍ରିୟତମ ଦାତାଙ୍କୁ, ପ୍ରିୟତମ ତ୍ରାତା। କରୁ କି ନାହୁରେ ମନ ଦୋଷୀ ତୁ ଆପଣାକୁ। ରେ ମନ, ତୁ ନିଜକୁ ଦୋଷୀ କରୁ କି ନା? ଅନେକ ସମୟରେ ଆମେ ଘମଣ୍ଡି ହେଇଯାଉ, ଅହଙ୍କାରୀ ହେଇଯାଉ। ନାଇଁ ନାଇଁ, ମୁଁ ଦୋଷୀ ନୁହେଁ, ମୁଁ ପାପୀ ନୁହେଁ, ମୋ ଠାରେ କିଛି ପାପ ନାହିଁ ବୋଲି ଆମେ କହିଥାଉ। କିନ୍ତୁ ଈଶ୍ୱରଙ୍କ ବାକ୍ୟ କହେ ନା, ମନୁଷ୍ୟ ମାତ୍ରକେ ପାପୀ। ତେବେ କେମିତି ଜାଣିବା? ଈଶ୍ୱରଙ୍କ ଅଇନା, ଈଶ୍ୱରଙ୍କ ବାକ୍ୟକୁ ଦେଖିଲେ ପଢିଲେ ଆମେ ଜାଣିପାରିବା। ତେବେ ଆସନ୍ତୁ ଆଜିର ସନ୍ଧ୍ୟାରେ ଆମମାନେ କିଛି ବିଷୟ ଧ୍ୟାନ କରିବାକୁ ଯିବା। ଅସଲରେ ପାପ ବୋଲି କହିଲେ କଣ? ପାପ ବୋଲି କହିଲେ କଣ ଅଟେ? ଆସନ୍ତୁ ଆମମାନେ ଧ୍ୟାନ କରିବାକୁ ଯିବା। ଆମମାନେ ପ୍ରଥମ ଯୋହନ 5 ପର୍ବ 17 ପଦ ଆଉଥରେ ପଢିବା। What is sin? ପାପର ପରିଭାଷା କଣ ଆମମାନେ ଆଜି ଟିକେ ଦେଖିବା। ପ୍ରଥମ ଯୋହନ 5 ପର୍ବ 17 ପଦ ପଢି ଦିଅନ୍ତୁ।
ସମସ୍ତ ଅଧର୍ମ ହିଁ ପାପ, କିନ୍ତୁ ପାପ ଯାହା ମୃତ୍ୟୁଜନକ ନୁହେଁ, ଏପରି ପାପ ଅଛି।
ସମସ୍ତ ଅଧର୍ମ ହିଁ ପାପ। ଏଇଟା ଗୋଟେ ବିଶାଳ ଶବ୍ଦ ଅଟେ। ୟାକୁ ବୁଝିବା ପାଇଁ ଆମମାନଙ୍କୁ ବହୁତ ବହୁତ ଚିନ୍ତା ଧ୍ୟାନ କରିବାକୁ ପଡିବ। ସମସ୍ତ ଅଧର୍ମ ହିଁ ପାପ ଅଟେ। ତେବେ ଅଧର୍ମ କୋଉଟା? ଯୋଉଟା ଧର୍ମ ନୁହେଁ ସେଇଟା ଅଧର୍ମ। ତେବେ ଧର୍ମ କଣ? ଯାହା ଈଶ୍ୱରଙ୍କର ଚରିତ୍ର ସ୍ୱଭାବ, ଈଶ୍ୱରଙ୍କର ବିଧିବିଧାନ ବାକ୍ୟ ସମ୍ମତ ନୁହେଁ, ତାହା ହିଁ ପାପ ଅଟେ। ମିଛ କହିବା ଅଧର୍ମ ଅଟେ, ପାପ ଅଟେ। ଆମେ ଯଦି ଜାଣୁଛୁ କାହାକୁ ଠକି ଦେବାଟା ଅଧର୍ମ ହେଇଗଲା, କାହାକୁ ହୀନ ଭାବନା କରିବାଟା ପାପ ହେଇଗଲା, ଅଧର୍ମ ହେଇଗଲା, ତାହେଲେ ସମସ୍ତ ଅଧର୍ମ ହିଁ ପାପ ଅଟେ। ଆମେ ନିଜକୁ ପରୀକ୍ଷା କରି ଦେଖୁ କଣ କଣ ଅଧର୍ମ ଅଛି। ବେଳେ ବେଳେ ବଡ ପାଟି କରିଦଉ, ବେଳେ ବେଳେ ମୁହଁ ଫୁଲେଇକି ଚୁପ୍ ହେଇକି ରହୁ। ଗୁମ ହେଇକି ରହିବାଟା ବି ପାପ। ଯାହା ମୁଁ କଥା ହେବିନି ଯା, ସେଇଟା ବି ନୀରବ ହେଇକି କଣ ଭଲ କରୁଛନ୍ତି? ଯୋଉଠି କଥା କହିବା କଥା ସେଠି କଥା କୁହନ୍ତୁ, ଯୋଉଠି ନୀରବ ରହିବା କଥା ସେଠି ନୀରବ ରୁହନ୍ତୁ। କିନ୍ତୁ କଥା କହିବା ଜାଗାରେ ନୀରବ ରହିବେ, ନୀରବ ରହିବା ଜାଗାରେ କଥା କହିବେ, ସେଟା ମଧ୍ୟ ଧର୍ମ ହେଇଯାଏ। ସମସ୍ତ ଅଧର୍ମ ହିଁ ପାପ ଅଟେ। ନମ୍ବର 1, ପାପ କଣ ଅଟେ? What is sin? ପାପ କଣ ଅଟେ? All unrighteousness is sin. ସମସ୍ତ ଅଧର୍ମ ହିଁ ପାପ ଅଟେ। ତେବେ ସମସ୍ତ ଅଧର୍ମ ବୋଲି କହିଲେ କଣ? କୋଉଟା ଅଧର୍ମ? ଇଏ ଗୋଟେ ବିଶାଳ ଶବ୍ଦ ଅଟେ, ଏଥିରେ ଅନେକ ବିଷୟ ଅଛି। ଆମେ ଯଦି ଧ୍ୟାନ କରିବା, ଚିନ୍ତା କରିବା, ତାହେଲେ ଅସଂଖ୍ୟ ବିଷୟ ପାଇବା। ଆରେ ଏଇଟା ବି ପାପ, ସେଇଟା ବି ପାପ, ସେଇଟା ବି ପାପ, ନୁହେଁ କି? ଓଡ଼ିଆରେ ଅନେକ ଢଗ ଅଛି ଏଇ କଥାକୁ ବର୍ଣ୍ଣନା କରିବା ପାଇଁ, ତେବେ ମୁଁ ସିଆଡ଼କୁ ଯିବିନି। ଆମେ ଯଦି ଧ୍ୟାନ କରିବାକୁ ଆରମ୍ଭ କରିବା, ତାହେଲେ ସବୁ ବିଷୟରେ କିଛି ନା କିଛି ଦୁର୍ବଳତା, ତ୍ରୁଟି ଆଉ ଦୋଷ ଦେଖାଯାଏ, ଯାହାକି ପାପ ଶ୍ରେଣୀରେ ପଡ଼ିଯାଏ। ସମସ୍ତ ଅଧର୍ମ ହିଁ ପାପ ଅଟେ। ପାପର ଦ୍ୱିତୀୟ ସଂଜ୍ଞା କଣ ଅଟେ? What is the second definition of sin? ଆମେ ପଢିବା ପ୍ରଥମ ଯୋହନ 3 ପର୍ବ 4 ପଦ। ଯେ କେହି ପାପ କରେ ସେ ମଧ୍ୟ ବ୍ୟବସ୍ଥା ଲଙ୍ଘନ କରେ। ପାପ କଣ? ବ୍ୟବସ୍ଥା ଲଙ୍ଘନ ହିଁ ପାପ। ନିୟମ ଭାଙ୍ଗିବାଟା ହଉଛି ଅପରାଧ, ପାପ। ଆମ ଦେଶରେ ଦୋଷ କାହାକୁ ମାନୁଛନ୍ତି, ଅପରାଧ କାହାକୁ? ଆମେ ଯଦି ନିୟମ ଭାଙ୍ଗିବା, ଟ୍ରାଫିକ ରୁଲ ଅଛି, ହେଲମେଟ ପିନ୍ଧିକି ବାଇକ ଚଲେଇବ। ଆମେ ହେଲମେଟ ନ ପିନ୍ଧିକି ଯଦି ବାଇକ ଚଲେଇବା ତାହେଲେ କଣ ହବ? ଟ୍ରାଫିକ ପୋଲିସ ଧରିବ, ଚାଲାଣ ହବ, ଫାଇନ ଦେବାକୁ ପଡିବ। ନାଇଁ ନାଇଁ, ମୋର ଇଚ୍ଛା ଯାହା, କଣ ଅସୁବିଧା ହେଲା, ମୋର ତ କିଛି ହେଇନାହିଁ, ଆକ୍ସିଡେଣ୍ଟ ତ ହେଇନାହିଁ, ମତେ କାହିଁକି ଚାଲାଣ ଦେବାକୁ ପଡିବ? ନା, ଦେଶର ଗୋଟେ କାନୁନ ଅଛି, ଦେଶର ଗୋଟେ ନିୟମ ଅଛି, ବ୍ୟବସ୍ଥା, ନିୟମ, ଲ। ବ୍ୟବସ୍ଥା ଭାଙ୍ଗିଲୁ ମାନେ ଦୋଷୀ ହେଇଗଲୁ। ତେବେ ଦୁନିଆର ବ୍ୟବସ୍ଥା, ଦେଶର ବ୍ୟବସ୍ଥା, ତାକୁ ଭାଙ୍ଗିଲେ ଦେଶ ଦୃଷ୍ଟିରେ ଦୋଷୀ। ସ୍କୁଲର ବ୍ୟବସ୍ଥା ଥାଏ, ସ୍କୁଲର ବ୍ୟବସ୍ଥା କଣ? ଅନେକ ସ୍କୁଲରେ ବ୍ୟବସ୍ଥା ଥିବ, ୟୁନିଫର୍ମ ନ ପିନ୍ଧିଲେ ସ୍କୁଲ ଭିତରେ ଏଣ୍ଟ୍ରି ନାହିଁ। ଖାଲି ବର୍ଥଡେ ଦିନ ଷ୍ଟୁଡେଣ୍ଟ ମାନେ ସିଭିଲ ଡ୍ରେସ ପିନ୍ଧି ପାରିବେ, ଅନ୍ୟ ଦିନ ସେମାନେ ୟୁନିଫର୍ମରେ ଆସିବାକୁ ପଡିବ। ଜଣେ ପିଲା କହିବ ନା, ମୁଁ ସବୁଦିନ ମୋର ଯେମିତି ଇଚ୍ଛା ସେମିତି ଡ୍ରେସ ପିନ୍ଧିକି ଯିବି, ହବ କି? ନିୟମ ଅନୁସାରେ ସେ ଦୋଷୀ ହେଇଯିବ, ତାକୁ ଏ ତ ଫାଇନ କରିବେ, ନ ଶୁଣିଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଫିସରେ ଗୋଟେ ନିୟମ ଅଛି, ଘରେ ଗୋଟେ ନିୟମ ଅଛି, ପ୍ରତ୍ୟେକ ପରିବାରର ଗୋଟେ ନିୟମ ଅଛି। ଆପଣଙ୍କ ପରିବାର ଆପଣଙ୍କ ନିୟମରେ ଚାଲେ, ପ୍ରତ୍ୟେକଙ୍କ ପରିବାର ସେମାନଙ୍କ ନିୟମରେ ଚାଲେ। ତେବେ ନିୟମକୁ ଉଲ୍ଲଂଘନ କରିବାଟା ହିଁ ଅପରାଧ ଅଟେ, ପାପ ଅଟେ। ବାପା କହିଛନ୍ତି ସନ୍ଧ୍ୟା 7ଟାରୁ 9ଟା ପାଠ ପଢିବ। ପାଠ ପଢିବା ଛାଡିକିରି ଯଦି ଜଣେ ଟିଭି ଦେଖିବାକୁ ବସିଯିବ, ତାହେଲେ କଣ ହେଲା? ସେ ଅପରାଧୀ ହେଇଗଲା। 7ଟାରୁ 9ଟା କିଛି କିଛି ପିଲାମାନେ ପାଠ ପଢିବା ଛାଡିକିରି ମିଟିଂରେ ବସିଯିବେ। ବା, ବହୁତ ବଢିଆ କଥା। ବାପା କହିବେ, ନାଇଁ, ତମେ ମିଟିଂରେ ବସିବାକୁ ହବନି, ତମେ ଆଗ ପାଠ ପଢ, ପରୀକ୍ଷା ଅଛି। ତାହେଲେ ସେ ମିଟିଂରେ ବସିବାଟା ଠିକ ନା ଭୁଲ? ବ୍ୟବସ୍ଥା ଅନୁସାରେ ଭୁଲ। କାହିଁକି? ବାପାଙ୍କ ବ୍ୟବସ୍ଥାକୁ ସେ ଉଲ୍ଲଂଘନ କଲା ପରି ଦେଖାଯାଉଛି। ତେବେ ବ୍ୟବସ୍ଥା ଅଛି, ମନୁଷ୍ୟର ବ୍ୟବସ୍ଥା ଅଛି, ଦେଶର ବ୍ୟବସ୍ଥା ଅଛି, ପରିବାରର ବ୍ୟବସ୍ଥା ଅଛି, ସେମିତି ଈଶ୍ୱରଙ୍କର ବ୍ୟବସ୍ଥା ମଧ୍ୟ ରହିଛି। ଆମେ ଈଶ୍ୱରଙ୍କ ବ୍ୟବସ୍ଥାକୁ ଯଦି ଲଙ୍ଘନ କରୁ, ତେବେ ଈଶ୍ୱରଙ୍କ ଦୃଷ୍ଟିରେ ସେଟା ପାପ ବୋଲି ଗଣାଯାଏ। ଈଶ୍ୱରଙ୍କ ବ୍ୟବସ୍ଥା କଣ, ଆମେ ମାନେ ବାଇବେଲ ପଢିଲେ ଜାଣିପାରିବା। ପୁରାତନ ନିୟମରେ 10 ଆଜ୍ଞା, ଆହୁରି ଅନେକ ବିଷୟ ତା ସହିତ ଅଛି। ପୁରାତନ ନିୟମରେ ଅନେକ ବିଧି ବ୍ୟବସ୍ଥା ପ୍ରଭୁ ଦେଇଛନ୍ତି। ସେଟା ପୁରାତନ ନିୟମର ଲୋକମାନେ ପାଳନ ନ କଲେ ସେଟା ଅପରାଧ ହେଉଥିଲା। ନୂତନ ନିୟମରେ ମଧ୍ୟ ପ୍ରଭୁଙ୍କ ବାକ୍ୟରେ ଆମେ ଅନେକ ବିଷୟ ଜାଣିପାରୁ। ପ୍ରଭୁ ଆମକୁ ଅନେକ ବିଷୟ ବାରଣ କରିଛନ୍ତି, ଏହା କରିବ ନାହିଁ, ସେୟା କରିବ ନାହିଁ। ଯଦି ବ୍ୟବସ୍ଥାକୁ, ପ୍ରଭୁଙ୍କ ବାକ୍ୟକୁ ଆମେ ଉଲ୍ଲଂଘନ କରୁଛୁ, ତାମାନେ ପ୍ରଭୁଙ୍କ ଦୃଷ୍ଟିରେ ଆମେ ପାପ କରୁଛୁ। ପ୍ରଭୁଙ୍କ ବାକ୍ୟକୁ ଲଙ୍ଘନ କରିବା ହିଁ ପାପ ଅଟେ। ଓକେ, ତୃତୀୟରେ ଯାକୁବଙ୍କ ପତ୍ର 4 ପର୍ବ 17 ପଦ ପଢିବା। ଯାକୁବଙ୍କ ପତ୍ର 4 ପର୍ବ 17 ପଦ ପଢିବା।
ଅତଏବ ଯେ ସତ୍କର୍ମ କରିବାକୁ ଜାଣି ତାହା କରେ ନାହିଁ, ତାହାର ପାପ ହୁଏ।
Yes. ପାପ କଣ? ଯେ ସତ୍କର୍ମ କରିବାକୁ ଜାଣି ତାହା କରେ ନାହିଁ, ତାହାର ପାପ ହୁଏ। ସତ୍କର୍ମ ବୋଲି କହିଲେ କଣ? ଭଲ କାମ, ଉପକାରର କାମ, ମଙ୍ଗଳଜନକ କାମ। ଜାଣି ଯଦି ନ କରୁଛୁ ତାହେଲେ ପାପ। ଆମେ ଜାଣିଛୁ ଚଲା ବାଟରେ, ରାସ୍ତାରେ କଦଳୀ ଚୋପା ପଡିଛି, ହଁ, ସେଇ ବାଟରେ ଯଦି କିଏ ଚାଲିକି ଯିବେ, ଗୋଡ ଲାଗିଲେ ଖସିଗଲେ ପଡିଯିବେ। ଆମେ ଜାଣିଲୁ, ଆମ ନଜରରେ ପଡିଲା, ତାହେଲେ ଆମେ କଣ କରିବା କଥା? ସତ୍କର୍ମ ହେଲେ କଣ ହବ? କଦଳୀ ଚୋପାଟା ଉଠେଇକିରି ଫୋପାଡ଼ିବ। ଏଇଟା ମୋର କାମ ନାହିଁ, ମୁଁ କଣ ଏତେ ନିଚ କାମ କରିବି? ନାଇଁ, ଥାଉ। କିନ୍ତୁ ଆପଣଙ୍କ ବିବେକ କହୁଛି, ନାଇଁ ରେ ବାବୁ, କରିଦେ, କାହାର ତ ଉପକାର ହବ, କରିଦେ। ନାଇଁ, ମୁଁ କରିବିନି। ପ୍ରଭୁ କହିଲେ, ପାପୀ, ତୁ ଭଲ କାମ କରିବାକୁ ଜାଣିଛୁ ଆଉ କରୁନୁ। ସତ୍କର୍ମ କରିବାକୁ ଜାଣି ଯେ ନ କରେ ତା ତାର ପାପ ହୁଏ। ଜଣେ ଭୋକିଲା ଲୋକକୁ ଆମେ ଦେଖିଲୁ, ନେଉରା ହଉଛି, ଆଜ୍ଞା କିଛି ଖାଇନି ଆଜ୍ଞା, 3 ଦିନ ହେଲାଣି ଖାଇନାହିଁ, 4 ଦିନ ହେଲାଣି ଖାଇନାହିଁ, ଉପାସରେ ଅଛି ଆଜ୍ଞା, କିଛି ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା। ଆମ ପାଖରେ ସାହାଯ୍ୟ କରିବାକୁ ବଳ ଅଛି, କିନ୍ତୁ ଆମେ ଯଦି କହିବା ନାଇଁ ନାଇଁ, ଠକ ଲୋକ ଗୁଡାକ, ଅଳସୁଆ ଲୋକ ଗୁଡାକ କାମ କରିବାକୁ ଚାହୁଁନାହାନ୍ତି, ଖାଇବାକୁ ମାଗୁଛନ୍ତି, ତାମାନେ ପ୍ରଭୁ କହିବେ ତୁମେ ପାପ କରୁଛ, ଏଇଟା ପାପ ଅଟେ। ଅନେକ ଥର ସେ ପ୍ରକାର ଆମେ କରିଥାଉ। ଟ୍ରେନରେ ଗଲାବେଳେ, ବସରେ ଗଲାବେଳେ ଗରିବ ମାନେ, ଭିକାରୀ ମାନେ ପଇସା ମାଗନ୍ତି। କିଛି କିଛି ଲୋକ ମଦ ପିଇବା ପାଇଁ ବ୍ୟବହାର କରନ୍ତି, ନିଶା କରନ୍ତି, ଠକନ୍ତି ଅଛନ୍ତି। କିନ୍ତୁ କିଛି ଲୋକ ଜେନ୍ୟୁନଲି ତାଙ୍କର ଅନ୍ୟ କିଛି ଉପାୟ ନାହିଁ, ସେମାନେ ଭିକ ଦ୍ଵାରା ହିଁ ଚଳନ୍ତି। ତାହେଲେ ଆମେ ଭିକ ଦବା କଥା କି ନାହିଁ? ଅନେକ ଥର ଆମେ ଆଭଏଡ କରିଥାଉ, ଯା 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 ଯା, ତୁଚ୍ଛ କରିଥାଉ। ଆମେ ଜାଣିଛୁ ଏଇଟା ସତ୍କର୍ମ। କାହାକୁ ସାହାଯ୍ୟ କରିବା, କାହାର ଅଭାବ ମୋଚନ କରିବା, କିଏ କଷ୍ଟରେ ପଡିଛି, କିଏ ଆମର ସାହାଯ୍ୟ ଲୋଡା କରୁଛି, ଆମେ ଜାଣିକିରି ଯଦି ନ କରୁ ତାହେଲେ ସେଇଟା ପାପ ଅଟେ। ଅନେକ ଥର ଆମେ ଜାଣିଛୁ, ମୁଁ ଟିକେ ଏମିତି କହିଦେଲି, ମୁଁ ଟିକେ ଏମିତି କରିଦେଲେ ଜଣଙ୍କର ଉପକାର ହେଇଯାଉଛି, ମୁଁ ଟିକେ ପରିଶ୍ରମ କରିବି, ମୁଁ ଟିକେ ହାତ ବଢେଇ ଦେଲେ କାହାର ଉପକାର ହେଇଯିବ, ଆମେ ଜାଣିଛୁ, କିନ୍ତୁ ଜାଣିକି ଯଦି ନ କରୁଛୁ ତାହେଲେ କଣ କରୁଛୁ? ପାପ କରୁଛୁ। ସତ୍କର୍ମ କରିବାକୁ ଜାଣି ତାହା ନ କରିବା ହିଁ ପାପ ଅଟେ। ଅନେକ ଥର ଆମର ଜୀବନରେ ଆମେ ଯଦି ପରୀକ୍ଷା କରିବା ତାହେଲେ ଜାଣିପାରିବା ଏଇ ଦୋଷରେ ଅନେକ ଥର ଆମେ ପାଇଯାଇ ଆମେ ନିଜକୁ ପାଇଥାଉ। ସତ୍କର୍ମ କରିବାକୁ ଜାଣିକିରି କରିନଥାଉ, ତାମାନେ ଆମେ ନିଜେ ନିଜକୁ ପାପୀ ବୋଲି ସାବ୍ୟସ୍ତ କରିଥାଉ। ପରବର୍ତ୍ତୀ ବିଷୟ, ଆଉ କାହାକୁ ପାପ ବୋଲି କୁହାଯିବ? ରୋମୀ 14 ପର୍ବର 23 ପଦ ପଢିବା। ରୋମୀ 14 ପର୍ବର 23 ପଦ, ଯାହା କିଛି ବିଶ୍ୱାସରୁ ହୁଏ ନାହିଁ ତାହା ପାପ। 14 ପର୍ବ 23 ପଦ ପଢିବା। ରୋମୀୟ 14 ପର୍ବ ତାର 23 ପଦ।
କିନ୍ତୁ ଯେ ସନ୍ଦେହ କରି ଭୋଜନ କରେ, ସେ ଦଣ୍ଡନୀୟ ହୁଏ, କାରଣ ସେ ବିଶ୍ୱାସରେ ଭୋଜନ କରେ ନାହିଁ। ଆଉ ଯାହା କିଛି ବିଶ୍ୱାସରୁ ହୁଏ ନାହିଁ, ତାହା ପାପ।
ଯାହା କିଛି ବିଶ୍ୱାସରୁ ହୁଏ ନାହିଁ ତାହା ପାପ ଅଟେ। କିଏ ଆମକୁ ଭୋଜନ କରିବା ପାଇଁ ଡାକିଲା, ଆମେ ତାଙ୍କ ଘରକୁ ଗଲୁ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଭୋଜନ କରିବା କଥା, କିନ୍ତୁ ଆମେ ସନ୍ଦେହ କଲୁ, ନାଇଁ ମୁଁ ଭୋଜନ କରିବି ନାହିଁ, କି ସେ ଜୋର ଜବରଦସ୍ତି କଲା ପରେ ଆମେ ଭୋଜନ କଲୁ ଅଧା ମନରେ। ଅନେକ ଲୋକ ଅଧା ମନରେ କାମ କରନ୍ତି, ଅଧା ମନରେ ଖାଆନ୍ତି, ଅଧା ମନରେ ଯାଆନ୍ତି, ଅଧା ମନରେ ବସନ୍ତି, ଅଧା ମନରେ କଥା ହୁଅନ୍ତି। ଅଧା ମନ ବୋଲି କହିଲେ କଣ? ମନ ନଥିବ, ଇଚ୍ଛା ନଥିବ, ବିଶ୍ୱାସ ନଥିବ। ସେଇ ପ୍ରକାରେ ଯାହା କିଛି ବିଶ୍ୱାସରୁ ହୁଏ ନାହିଁ ତାହା ପାପ। ଆପଣଙ୍କ ପ୍ରାର୍ଥନା ବିଶ୍ୱାସ ନାହିଁ କିନ୍ତୁ ପ୍ରାର୍ଥନା କରିଦଉଛୁ, କିଏ ଜାଣେ ଏଇଟା କଣ ହବ, ଏମିତି ଏକ ସମ୍ଭବ, ଏମିତି ହବ ନାହିଁ, ତଥାପି ଆମେ ପ୍ରାର୍ଥନା କରିଦଉଛୁ। ବିଶ୍ୱାସ ନାହିଁ କିନ୍ତୁ ପ୍ରାର୍ଥନା କରିଦଉଛୁ, ବିଶ୍ୱାସ ନାହିଁ କିନ୍ତୁ ପ୍ରଚାର କରିଦଉଛୁ, ବିଶ୍ୱାସ ନାହିଁ କିନ୍ତୁ ଆମେ ଆଧ୍ୟାତ୍ମିକ କାମରେ ହାତ ଦେଇ ଦେଉଛୁ। ପାପ। ତାମାନେ ଈଶ୍ୱରଙ୍କ ବାକ୍ୟ ଅଇନା ଭାବରେ ଆମକୁ ଦେଖେଇ ଦଉଛି ଆମେ କେତେ ବିଷୟରେ ପାପ କରିଥାଉ, ପାପ କେମିତି କୋଉ ପ୍ରକାର ଆମ ଜୀବନରେ ପ୍ରବେଶ କରିଥାଏ। ଏବେ ବିରୁଦ୍ଧରେ ପାପ ଗୁଡ଼ିକ ଦେଖିବେ। ଏସବୁ ହେଲା ପାପ। ପାପର ଡେଫିନେସନ ଆମେ ପବିତ୍ର ଶାସ୍ତ୍ରରେ ଦେଖିଲୁ। ବିରୁଦ୍ଧରେ ପାପ, ନିଜ ବିରୁଦ୍ଧରେ ପାପ କଣ? ନିଜ ବିରୁଦ୍ଧରେ ପାପ, ନିଜ ବିରୁଦ୍ଧରେ ଆମେ ପାପ କରିଥାଉ, ଅନ୍ୟର ବିରୁଦ୍ଧରେ ପାପ ତ ଅଛି। ପ୍ରଥମେ ନିଜ ବିରୁଦ୍ଧରେ କଣ ପାପ ଦେଖିବା। ପ୍ରଥମ କରିନ୍ଥୀୟ 6 ପର୍ବ 18 ପଦ, 6 ପର୍ବ 18 ପଦ। ଆମେ ନିଜ ଶରୀର ବିରୁଦ୍ଧରେ ପାପ କରିଥାଉ। କଣ ସେ ନିଜ ଶରୀର ବିରୁଦ୍ଧରେ ପାପ ହେଇଯାଏ?
ବ୍ୟଭିଚାର ଠାରୁ ପଳାୟନ କର। ମନୁଷ୍ୟ ଅନ୍ୟ ଯେ କୌଣସି ପାପ କରେ, ତାହା ଶରୀରର ବହିର୍ଭୂତ, କିନ୍ତୁ ଯେ ବ୍ୟଭିଚାର କରେ, ସେ ଆପଣା ନିଜ ଶରୀରର ବିରୁଦ୍ଧରେ ପାପ କରେ।
ଯେ ବ୍ୟଭିଚାର କରେ ସେ ନିଜ ଶରୀର ବିରୁଦ୍ଧରେ ପାପ କରେ। ବ୍ୟଭିଚାରଟା କେହି କାହା କାହାକୁ ଉପଭୋଗ ପରି ଲାଗେ, ଆନନ୍ଦ ଲାଗେ, ଖୁସି ଲାଗେ, କିନ୍ତୁ ବ୍ୟଭିଚାରରେ ସେ ନିଜ ବିରୁଦ୍ଧରେ ପାପ, ଶରୀର ବିରୁଦ୍ଧରେ ପାପ, ଏଇଟା ସେମାନେ ଭୁଲି ଯାଆନ୍ତି। ବ୍ୟଭିଚାର କରିବା ଦ୍ଵାରା ନିଜ ଶରୀର ବିରୁଦ୍ଧରେ ପାପ କରନ୍ତି। ଦେଖନ୍ତୁ ବାକ୍ୟରେ ଅନ୍ୟ ଜାଗାରେ ଲେଖାଯାଏ, କେହି କଣ ଆପଣା ଶରୀରକୁ ତୁଚ୍ଛ କରେ? ନିଜ ଶରୀରକୁ ଆମେ କେତେ ଯତ୍ନ ନେଇଥାଉ, କେତେ ପ୍ରେମ କରିଥାଉ, ଆମ ଶରୀରରେ ଆମେ ଯତ୍ନ ନେଇଥାଉ, କିନ୍ତୁ ବ୍ୟଭିଚାର କରିବା ଦ୍ଵାରା ଶରୀର ବିରୁଦ୍ଧରେ ପାପ ହୁଏ। ତେଣୁ ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି ଶରୀର ବିରୁଦ୍ଧରେ ପାପ। ବ୍ୟଭିଚାର ହଉଛି ଶରୀର ବିରୁଦ୍ଧରେ ପାପ। ଅନ୍ୟ ସମସ୍ତ ପାପ ଶରୀର ବହିର୍ଭୂତ। ଆମେ ରାଗିଲୁ, ଆମେ ମିଛ କହିଲୁ, ଆମେ ଝଗଡା କଲୁ, ଆମେ ଚୋରି କଲୁ, ଅନ୍ୟାନ୍ୟ ଯେତେ ପାପ ଅଛି ସେଗୁଡିକ ଆମ ଶରୀରରୁ ବହିର୍ଭୂତ। କିନ୍ତୁ ଯେ ବ୍ୟଭିଚାର କରେ ସେ ନିଜ ଶରୀରକୁ ଇନଭଲଭ କରିଦିଏ, ଶରୀର ବିରୁଦ୍ଧରେ ପାପ। ବ୍ୟଭିଚାର ଶରୀର ବିରୁଦ୍ଧରେ ପାପ ଅଟେ। ତେଣୁ ଶରୀର ଦଣ୍ଡ ପାଏ, ସେଇ ଶରୀର ପୁନରୁତ୍ଥାନ ହେବା ପାଇଁ ଯୋଗ୍ୟ ହୁଏ ନାହିଁ, ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଯୋଗ୍ୟ ହୁଏ ନାହିଁ। ବାକ୍ୟରେ ଲେଖା ଅଛି ଯେ ଭ୍ରାନ୍ତ ନ ହୁଅ। କଣ ଲେଖା ଅଛି? ଯେ ସେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ। 6 ପର୍ବ 9 ପଦ ପଢି ଦିଅନ୍ତୁ ଆଉ 10 ପଦ। ପ୍ରଥମ କରିନ୍ଥୀୟ 6 ପର୍ବ 9 ଆଉ 10 ପଦ।
ଅବା ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମ୍ଭେମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀବଶ ଆଚାରୀ କି ପୁଂମୈଥୁନକାରୀ କି ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ଅଧିକାରୀ ହେବେ ନାହିଁ। They shall not inherit the kingdom of God.